ମ୍ୟାଡ଼ାମ, ଆଜି ଗୋଟେ ପାଗଟା ଗୋଟେ ବଢ଼ିଆ ଦେଇନି, ପୁରା ରଙ୍ଗୀନ ରଙ୍ଗୀନ, ପୁରା ମାନେ ଗ୍ରୀନି ଗ୍ରୀନି ଲାଗୁଛି ପୁରା ଆଜି ପାଗଟା। ଏଇ ପାଗରେ କ'ଣ କହିଲେ ମ୍ୟାଡ଼ାମ, ଏ ଗରମ ଗରମ ପକୁଡ଼ି ହେଇଥିବ, ତା ସାଙ୍ଗରେ ଗୋଟେ ରୋମାଣ୍ଟିକ ଗୀତ। ମ୍ୟାଡ଼ାମ, ଗୋଟେ ଗୀତ ଗାଇବି? ବଢ଼ିଆ ଗାଏ ମୁଁ।
ହଉ ଗା।
ଆମ ଗାଁରେ ମୋତେ ମେଲୋଡ଼ିରେ ଭଡ଼ା ନେଇକି ଯାଆନ୍ତି। ଗାଇବି?
ଗାନ୍।
ନାଲି ନାଲି ତୋ ଚେହେରା ଦେଲା ମତେ।
ଏ ର ର ର ର, ଏମିତି ଗୀତ ତ ପଞ୍ଚାୟତରେ କିଏ ଗାଇଛନ୍ତି? ମୋ ଷ୍ଟୁଡେଣ୍ଟ ଗୀତ ଗାଉଛି।
କିଏ ରେ ସିଏ?
BMW।
BMW ମୋଠୁ ଭଲ ଗାଉଛି? ହଁ ନା ନା, ମୁଁ ଗାଉଛି।
ଡାକିବି, ଦେଖିବୁ?
କାଇଁ ଡାକତି।
BMW ହାଜି ହୋ।
ରାମ ରାମ ହୋ ରାମ।
ଦେଖିଲୁ?
ରାମ ରେ ରାମ ରାମ ହୋ ରାମ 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 ରେ, ନାଲି ନାଲି ତୋ ଚେହେରା ଦେଲା ମତେ ଇଶାରା।
ଦେଖିଲୁ?
ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ଆଜି।
ଦେଖିଲୁ, ଏଇଟା ଗୀତ।
କୋଉଟା ଦେଖିଲା ଭଳିଆ ଲାଗୁଛି ଭାଇ? କୋଉଠି ମାନେ ମେଲୋଡ଼ି ଫେଲୋଡ଼ି ଯାଉନା କ'ଣ? ଦେଖିଲା ଭଳିଆ ଲାଗୁଛି ଚେହେରାଟା ମୁଁ।
ଦେଖିନାହାନ୍ତି? ତାହେଲେ ମୋ ଗୀତ ଶୁଣିଥିବେ।
ହଁ, ଗୀତ ଏଇଭଳିଆ ଭଏସଟେ ଶୁଣିଛି ଯେ। ବାପା, ନାଁଟା କ'ଣ କହିଲ?
ମୋ ନାଁଟା ପରା ବିଷ୍ଣୁ।
ହଁ, ଦେଖିଛି। ଆଉ ଏ ଚେହେରାଟା ତ ପୁରା ଛୋଟିଆ ମୁହଁ ଚେହେରାଟା, ଆଉ ନାଲି ନାଲି ଚେହେରାଟା ତମେ ଗାଇଥିଲ କି?
ଆଜ୍ଞା।
ତମର ଗୀତ ନା?
ହଁ, ସେ।
ଭାଇ, ପାଦ କୋଉଠି ଅଛି ଟିକେ ମୋତେ କହିଲ ଭାଇ। ପାଦ ନା ଭାଇ, ଟିକେ ଦେଖେଇଲୁ ଭାଇ। ଭାଇ, ସତ କଥା କହୁଛି, ଏଭଳିଆ ଗୀତ ବିଦ୍ୟାରଣ, ଏଇଭଳିଆ ଗୀତ ଭୋକିଲା ପେଟରେ ଯିଏ ଥିବ ତାକୁ ମାନେ ଗୋଟେ ଆହାର ଦେଇଦିଏ। ହଠାତ୍ ଗୋଟେ ଲୋକ ମରିଯାଇଥିବ, ଯଦି ଗୀତ ବାଜେ, ସଙ୍ଗୀତର ଏତିକି ପାୱାର ଅଛି, ସେ ଲୋକଟା ଧଡ଼ସେ ଉଠି ପଡ଼େ। ଭାଇ, ମୋତେ ଦେଇଦିଅ 2-4 ଦିନ ପାଇଁ।
କ'ଣ?
ଗଳାଟା ଯାଇକି ମୁଁ ଓଡ଼ିଶାରେ ହଁ 4-5 ଦିନ ଭିତରେ ଶୋ କରିକି କିଛି ପଇସା କମେଇ ଦିଏ। ବଢ଼ିଆ, ମୁଁ ଜାଣିଛି ଆଙ୍କୁ ବା, ଟିଭିରେ ଗାଉଥିଲେ ଆଗରୁ, ଟିଭିରେ ଗାଆନ୍ତି, ଫିଲ୍ମରେ ଗାଆନ୍ତି, ମ୍ୟୁଜିକ୍ ଭିଡ଼ିଓ ଗୁଡ଼ାଏ ଗାଇଛନ୍ତି, ଆଉ ଓଡ଼ିଆ ଆଲବମ୍ ଜଗତର ଛାଇକି ଅଛନ୍ତି। ହେଲେ ବାପା, ପୁରା ନାଁଟା ବୋଧେ ବିଷ୍ଣୁ ମୋହନ କବି। ହଁ, ହେଲେ ଫୁଲକୋବି ନା ବନ୍ଧାକୋବି ନା ଉଲକୋବି?
ନା, ମୁଁ ମୋର ଗାୟକ କବି।
ଆଚ୍ଛା, ଗାୟକ କବି। ବଢ଼ିଆ ବଢ଼ିଆ ବଢ଼ିଆ। ନାଇଁ, ଗାଇଛ ଏମିତି ଆଗରୁ ଗୀତ।
କବିମାନେ ବି ଲେଖନ୍ତି ନା।
ହଁ।
ମୁଁ କିନ୍ତୁ ଗୀତ ଗାଏ।
କଣ ଚାଲିଛି? ମାଙ୍କେର ଚାଟଶାଳା ବସିକି ଡିସିପ୍ଲିନ ରହିବା କଥା। ତୁ କଣ ତାଙ୍କୁ କ୍ୱେଶ୍ଚିନ୍ କରୁଛୁ? ମୁଁ କ୍ୱେଶ୍ଚିନ୍ କରିବି, ସିଏ ଆନ୍ସର ଦେବେ ବା। ତୁ ଯା, ଗରମ ପାଣି କରିବୁ।
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା, ମୁଁ ଆସୁଛି। ଆଉ ଗୋଟେ ମଝିରେ ଗୋଟେ କେତେବେଳେ ଆଇବି, ଟିକେ ଗୀତ ଟିକେ ଶିଖେଇଦେବ ଭାଇ ଭାଇ ଭାଇ।
ଏ ତୁ ଯା।
ଭାଇ, ପଳେଇଲି ମ୍ୟାଡ଼ାମ୍।
ଆଚ୍ଛା ବିଷ୍ଣୁ, ମୁଁ ତମର ତ ବହୁତ ଗୀତ ଶୁଣିଛି, ତମେ ଗୀତ ଶିଖ କୋଉଠୁ?
ମୁଁ ମୋ ମା ପାଖରୁ ଶିଖିଛି।
ତମ ମା କୋଉଠୁ ଶିଖିଥିଲେ?
ତାଙ୍କ ମା ପାଖରୁ।
ତାଙ୍କ ମା?
ତାଙ୍କ ମା।
ଆଚ୍ଛା, ଏମିତି ଗୋଟେ ସିରିଏଲ ଚାଲିଛି ଆଉ।
ଚାଲିଛି ଆଉ।
ହେଲେ ତମର ଗୁରୁ କିଏ?
ମୋର ପ୍ରଥମ ଗୁରୁ ମୋ ବାପା ମା ଦି ଜଣ ଯାକ।
ପ୍ରଥମ ଗୁରୁ ବାବା ମା?
ହୁଁ, ଦି ଜଣ ଯାକ ମତେ ଗୀତ ସବୁ, ମୋ ବାପା ମା ଦି ଜଣ ଯାକ ବଢିଆ ଗୀତ ଗାଆନ୍ତି।
ତମ ଘର କୋଉଠି?
ବାଲେଶ୍ୱର।
ତମ ଘରେ କିଏ କିଏ ଅଛନ୍ତି?
ମୋ ବାପା ତ ଚାଲିଲେ 3 ବର୍ଷ ହେଲାଣି। ମୋ ମା ଅଛନ୍ତି, ମୋ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଆଉ ମୋର ଝିଅ ପୁଅ ଅଛନ୍ତି, ଆଉ ମୋ ସ୍ତ୍ରୀ ଅଛନ୍ତି, ମୋ ଭାଇ ଅଛନ୍ତି, ମୋ ଭଉଣୀମାନେ ସବୁ ଅଛନ୍ତି।
ଆଚ୍ଛା, ତମ ମା ଘରେ ରାଗିଗଲେ ତମେ ତାଙ୍କୁ କୋଉ ଗୀତ ଗାଇକି ମନାଅ?
ମୁଁ ଗୀତ ଗାଏନି, ଗେଲ କରିଦେଲେ ସେ ଖୁସି ହେଇଯାଏ।
ଗୀତ ଗାଉନି?
ମୁଁ ମାଆକୁ ଗୀତ ଗାଏନି।
ତାହେଲେ ସ୍ତ୍ରୀ ଦେଖିକି ଗୀତ ଗାଉଥିବ?
ଗାଇବେ ବାଧ୍ୟ।
କୋଉ ଗୀତ? କୋଉ ଗାଇଲେ? କୋଉ ଗୀତଟା ଗାଇଲେ?
ଭୁଲ ମୁଁ କରିଛି ଯଦି ଭଲ ପାଇରେ, କେ ରବ ମୁଝେ ମାଫ କରେ। ଏ କଥା ଗାଇଲେ ସେ ମାଫ କରିଦେବ, ଆଉ କଣ।
ତାହେଲେ ତମେ ବାହା ହେଇଯାଇଛ?
ଖୋଲିଗଲା ମାଙ୍କେର ଚାଟଶାଳା।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।